ମୁମ୍ବାଇରେ ଥିବା ତାଜ ହୋଟେଲ ବମ୍ ବ୍ଲାଷ୍ଟ କରିଥିବା ଦୋଷୀ ମହମ୍ମଦ ଆଜମଲ ଅମୀର କସାବର ଶେଷ ଇଚ୍ଛା କ'ଣ ଥିଲା ଏବଂ ଏହିପରି ଅନ୍ୟ ଜଘନ୍ୟ ହତ୍ୟାକାଣ୍ଡରେ ଦୋଷୀ ସାବ୍ୟସ୍ତ ହୋଇଥିବା ଅନ୍ୟ କଏଦୀଙ୍କର ମୃତ୍ୟୁଦଣ୍ଡ ପୂର୍ବରୁ ଶେଷ ଇଚ୍ଛା କ'ଣ ଥିଲା, ଆସନ୍ତୁ ଜାଣିବା। Welcome to Ritika Reels. Thank you for all your love and support. Amir କସାବକୁ ମୃତ୍ୟୁଦଣ୍ଡ ଘୋଷଣା ପରେ ତାକୁ ନର୍ମଦା ଜେଲକୁ ନିଆଯାଇଥିଲା ଫାଶୀ ଦଣ୍ଡ ଦେବା ଲାଗି। ଫାଶୀ ଦେବାର 4 ଘଣ୍ଟା ପୂର୍ବରୁ ତାକୁ ଜଣାଇ ଦିଆଯାଇଥିଲା କି ତାକୁ ଆଜି ଫାଶୀ ଦିଆଯିବ। ଏହା ଶୁଣିଲା ପରେ ସେ ବହୁତ ଡରି ଯାଇଥିଲା ଆଉ ତାର ଶେଷ ଇଚ୍ଛାରେ ସେ ପ୍ରକାଶ କରିଥିଲା କି ମୋର ମରିଯିବାର ଖବର ମୋର ମାଆକୁ ଜଣାଇଦେବେ, ଯାହା ଇସଲାମାବାଦରେ ଥିବା ଇଣ୍ଡିଆନ୍ ହାଇ କମିଶନ ମାଧ୍ୟମରେ ତାର ମାଆକୁ ଚିଠି ଦ୍ୱାରା ଜଣାଇ ଦିଆଯାଇଥିଲା। 1993ରେ ମୁମ୍ବାଇରେ ହୋଇଥିବା ବମ୍ ବ୍ଲାଷ୍ଟ ୟାକୁବ ମେମନକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ତାକୁ ଯେତେବେଳେ ଫାଶୀ ଦେବା ଆଗରୁ ତାର ଶେଷ ଇଚ୍ଛା ପଚରାଯାଇଥିଲା, ସେ ତାର ଝିଅ ସହିତ କଥା ହେବ ବୋଲି କହିଥିଲା। ଜେଲରେ ଥିବା ଷ୍ଟାଫ୍ ତା ଝିଅ ସହିତ ତାକୁ ଫୋନରେ କଥା କରେଇଥିଲେ। ସେ ତାର ଝିଅ ଭଏସ ଶୁଣିଲା ପରେ ଭାଙ୍ଗି ପଡ଼ିଥିଲା ଆଉ ତାକୁ କହିଥିଲା, ମୁଁ ତୋର ବାହାଘର ବହୁତ ଧୁମଧାମରେ କରିବାକୁ ଚାହୁଁଥିଲି, ବର୍ତ୍ତମାନ ଆଉ ଏହା କେବେ ସମ୍ଭବ ନୁହେଁ। ତୁ ତୋର ମାର ଯତ୍ନ ନେବୁ। ମୁଁ ଏମିତି କିଛି କାମ କରିନାହିଁ ଆମ ଫ୍ୟାମିଲିର ମୁହଁ ତଳକୁ ହବ। ମୋତେ ମୋର ଭାଇ ଟାଇଗର ମେମନ ଏହି କେସ୍ରେ ଫସେଇଛି, ତାକୁ ଆଲ୍ଲାହ କେବେ କ୍ଷମା କରିବେ ନାହିଁ। ଆମ ଭାରତର ସବୁଠୁ ବଡ଼ ମନ୍ଦିର ଭାରତ ସଂସଦ ଉପରେ ଆଟାକ୍ କରିଥିବା ଦୋଷୀ ଅଫଜଲ ଗୁରୁକୁ ଫାଶୀ ଦେବା ଆଗରୁ ଶେଷ ଇଚ୍ଛା ପଚରାଯାଇଥିଲା। ସେ କହିଥିଲା ତାକୁ ଗୋଟେ କପ୍ ଚା ଦରକାର। ଚା ପିଇବା ଟାଇମରେ ସେ ଗୀତ ଗାଇଥିଲା, ଯୋଉ ଗୀତଟି ହେଲା "ଆପ୍ ଜିଏ ତୋ କ୍ୟା ଜିଏ"। ଏହା 1960 ବାଦଲ ମୁଭିରୁ ଆସିଅଛି। ଧନଞ୍ଜୟ ଚାଟାର୍ଜୀ, ଯିଏକି ଏକ 14 ବର୍ଷର ଝିଅକୁ ମାରିବା କ୍ରାଇମରେ ଫାଶୀ ଦଣ୍ଡ ପାଇଥିଲା, ତାର ଶେଷ ଇଚ୍ଛାରେ ସେ ତାର ଜେଲରେ ଥିବା ଡକ୍ଟର ବାସୁଦେବ ମୁଖାର୍ଜୀ ଗୋଡ଼ ଧରି ପ୍ରଣାମ କରିବାକୁ ଶେଷ ଇଚ୍ଛା ରଖିଥିଲା ଆଉ ଫାଶୀ ଦେବା ସମୟରେ ରିଲିଜିଅନ ଗୀତକୁ ପ୍ଲେ କରିବା ଲାଗି ଅନୁରୋଧ କରିଥିଲା। ନିର୍ଭୟା କେସ୍ରେ ଫାଶୀ ଦଣ୍ଡରେ ଦଣ୍ଡିତ ହୋଇଥିବା ଚାରି ଜଣ କଏଦୀଙ୍କର ଶେଷ ଇଚ୍ଛା ପୂରଣ କରାଯାଇନଥିଲା। କାହିଁକି ଏପରି କରାଯାଇଥିଲା, ଚାଲନ୍ତୁ ଜାଣିବା। ଫାଶୀ ଦେବାର କିଛି ସମୟ ଆଗରୁ ସୁପ୍ରିମକୋର୍ଟରେ ତାଙ୍କର ଫାଇନାଲ ହିୟରିଂ ଚାଲୁଥିଲା, ତେଣୁ ତାଙ୍କୁ ଟାଇମ୍ ମିଳିନଥିଲା ତାଙ୍କର ଶେଷ ଇଚ୍ଛା କହିବା ଲାଗି। ସେମାନଙ୍କୁ ଜବରଦସ୍ତ ଟାଣି ଟାଣି ନେଇକି ଫାଶୀ ଦିଆଯାଇଥିଲା। ଯଦି ଆପଣମାନେ ଏହିଭଳି ଅନ୍ୟ କଏଦୀମାନଙ୍କର ଶେଷ ଇଚ୍ଛା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ଏହାର ଷ୍ଟୋରି ନେଇକି ଆସିବୁ। Thank you for watching. ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Wait for my next video.